ତୁ ଟିକେ ରେଷ୍ଟ କର। ତ ଏଇଟା ଯୋଉ ଇଏ ବାଜିଗଲାଣି, ଏଟାକୁ ପ୍ଲାଷ୍ଟର ମାରିକି ଇଏ କରିଦେବା।
ରେଡି ରେଡି। ଏଇଟା ବା ସେ ବା ହେଇଯିବ ଆଉ, ଚାଲିଛି ଆଉ।
ହେଁ।
ଯଦି ସେଇ ଯୋଉ ଭାଇ ଏଇ କାମ କରିଛ, ଯଦି ସେଇ ବି ଦେଖୁଥିବ, ତମେ ଟିକେ ନିଜେ ରିଅଲାଇଜ କରିବ ଆମେ କ'ଣ ପାଇଁ ଯାଇଥିଲୁ। ଆମେ ଖରାପ ଲୋକ ନୁହଁ।
ହଁ ବା, ତା ବେଗ୍ ଯୋଉ ଧରିଥିଲା ଓଜନିଆ ବେଗ୍ଟା, ତାକୁ ଯୋଉ ଟାଣି ଦେଇଛନ୍ତି, ସେ ବେଗ୍ ଓଜନିଆଟା ବୁଲି ଯାଇଛି, ଏମିତି ପଡ଼ିଛି ଆଉ ମେଲେଇକି ପଡ଼ିଛି। ତ ଆସିଗଲା ଆମ ପେଟ୍ରୋଲ। ଆଜି ଟୋଟାଲ ସବୁ ଜଳେଇଦେବି ମୁଁ।
ପେଟ୍ରୋଲ କଣ କରିବ?
ପେଟ୍ରୋଲ ଆଇଛି, ଗୋଟେ କାମ ଅଛି ଆଉ ସୁହା ସୁହା କରାହବ।
दाल कुछ काला है, दाल कुछ काला है।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11ଟା ଆଉ ପାଗ ପୁରା ଅଲଗା ପ୍ରକାର ଦେଇଛି। ଆମେ ଅଛୁ ସବୁ ରୁମ୍ରେ। ବହୁତ ଦିନ ହେଲାଣି ଆମେ ଯାଇପାରୁନାହୁଁ ଘୋଷ୍ଟ ବ୍ଲଗ୍ କରିବା ପାଇଁ, କାହିଁକି ନା ବର୍ଷା ବହୁତ ଜୋରସେ ହେଉଛି। ଆଉ ଲାଷ୍ଟ ଆମେ ଯାଇଥିଲୁ, ଯାଇକି ଆସିଲା ପରେ ଟିକେ ଅସୁବିଧା ହେଇଥିଲା, ଆପଣମାନେ ଜାଣିଥିଲେ, ଭିଡ଼ିଓ ବି ଦେଖିଥିବେ। ତ ସେଇଥିପାଇଁ ଟିକେ ଏବେ ଆମେ ବନ୍ଦ କରୁଛୁ। ବର୍ଷା ବି ରାତିରେ ହେଲା ବେଳକୁ, ମାନେ ଦିନ ସାରା ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି। ତ ଯେଉଁ ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲୁ ଜୟପୁର ପାଖାପାଖି, ଜୟପୁର ଘାଟିରେ। ଜୟପୁର ଘାଟିରେ ଆକ୍ଚୁଆଲି ସେଠି କ'ଣ ହେଇଥିଲା ଯେତେବେଳେ ଆମେ ତଳକୁ ଆସିକି ଥିଲୁ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି ଯେ କ'ଣ, କିଏ କିଏ ଥିଲେ, କେତେ ଜଣ ଥିଲେ ଆଉ କ'ଣ ପାଇଁ ମୋତେ ଲାଗୁଛି ଯେ କିଏ ଆମକୁ ଜଣାଶୁଣା, ମାନେ ଆମକୁ ଜାଣିଥିବେ କି ଆମର ଭିଡ଼ିଓ ଫିଡ଼ିଓ ଦେଖନ୍ତି, ତ ସେଇ ହେଇପାରିଥାନ୍ତି। ନହେଲେ ଯେଉଁମାନେ ବି ରାତିରେ ସେ ଜାଗାକୁ ଆସୁଥିବେ ଲେଟ୍ ନାଇଟ୍ରେ କିଛିଟା ଏମିତି କରିବା ପାଇଁ, ତ ଜାଣିପାରୁଥିବେ କ'ଣ ପାଇଁ ଲେଟ୍ ନାଇଟ୍ରେ ଆସନ୍ତି, ତ ମେ ବି ହେଇଥିବେ। ଆଉ ପିକୁନ ଉପରେ ସେଦିନ ବସିଛି, ମୋର ଗଞ୍ଜି ତ ଆପଣମାନେ ଦେଖିଥିଲେ ପୁରା ଫାଡ଼ି ହେଇଯାଇଛି। ବେଳା ଭଲ ମୁଁ ଘୁଷୁଡ଼ି ହେଇ ପଡ଼ିଛି, ମୋ ଗୋଡ଼ ଫୋଡ଼ ଟିକେ ଛିଡ଼ି ଯାଇଥିଲା। ବଟ୍ ସେ ପ୍ୟାଣ୍ଟ ଭିତରେ ମୁଁ ଆଉ ଦେଖିନଥିଲି, ପ୍ୟାଣ୍ଟ ତ ଛିଡ଼ି ନଥିଲା, ଗୋଡ଼ ଛିଡ଼ି ଯାଇଥିଲା, ମାନେ ଆଣ୍ଠୁ ପାଖାପାଖି। ତ ଚାଲ, ଆଜି ମୁଁ ଜଣେଇବି ଯେ ଆକ୍ଚୁଆଲି ସେଠି କ'ଣ ହେଇଥିଲା କ'ଣ ନାହିଁ। ଆମ ଏ ଭିତରେ ଆପଣମାନେ ଦେଖିଛନ୍ତି ଭିଡ଼ିଓ, ଯଦି ନ ଦେଖିଛନ୍ତି ଯାଇକି ଦେଖିଦିଅନ୍ତୁ। ତ ଚାଲ, ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ସୂର୍ଯ୍ୟ ମହାପ୍ରଭୁ ଗତ 5 ଦିନ ହେଲା ଆସୁନାହାନ୍ତି, ଆମକୁ ଦେଖା ଦେଉନାହାନ୍ତି। ବର୍ଷା ପାଗ ଉଠେଇଛି, ବର୍ଷା ହେଉଛି, ଉଠେଇନି ବାସ୍ ହେଉଛି। ତଳେ ଥୁଆ ହେଇଛି ଆମ ପଲସର, ଆମ ଜଟାୟୁ। ତ ଭିତରେ ଅଛନ୍ତି କିଏ କିଏ? ଭିତରେ ଆମର ତପନ ଅଛି, ପିକୁନୁ ଅଛି ଆଉ ଦେବରାଜ ବି ଅଛି। ଦେବରାଜ ତାର ରୋଷେଇବାସ ଚଲେଇଛି। ମୁଁ ବାହାରକୁ ପଳେଇ ଆସିଲି ଟିକେ, ମୁଁ କହିଲି ଯାଇ ଟିକେ ଭିଡ଼ିଓ ବନେଇଦିଏ। ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ବନାଇନି। ତ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରିଥିବେ, ଏତେ ସାରା ଭଲ ପାଇବା ଦେଉଛନ୍ତି ନା। ତ ଭିଡ଼ିଓ ବନେଇଥିଲି। ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ରଥ ଦେଖିବା ପାଇଁ, କିନ୍ତୁ କେଉଁଠି ରଥ ଦେଖିପାରିଲୁନି, ପଳେଇ ଆସିଲୁ। ପୁରୀ ତ ଯାଇପାରିଲୁ ନାହିଁ। କ'ଣ କରିବା ଆଉ କୁହନ୍ତୁ, ଏଇଭଳିଆ ଅସୁବିଧା ହେଇଗଲା ସେ ଜାଗାରେ ଘାଟିରେ। ଆକ୍ଚୁଆଲି ମଜାମଜି ନା, ଏମିତି ରିସ୍କ ନେଇକି ଆମେ ଗଲାବେଳକୁ ବହୁତ ଅସୁବିଧା ହେଉଛି। ଆହୁରି କେତେ ବହୁତ ଅସୁବିଧା ହେଇଛି ବାଟରେ, ଗୋଟେ ଦୁଇଟା ଜାଗାରେ ଅସୁବିଧା ହେଇଛି। ସେ ବିଷୟରେ ତ କେବେ ଭିଡ଼ିଓ ଆମେ ପକେଇ ନଥିଲୁ। ଏ ଭିଡ଼ିଓ କାହିଁକି ପକେଇଲୁ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି, ଆଉ କେଉଁଠି କ'ଣ ହେଇଥିଲା ସେଇଟା ବି ମୁଁ ଜଣେଇବି। ବର୍ଷା ହେଲାଣି, ମୁଁ ଯାଇ ଟିକେ ତଳୁ ପଳେଇ ଆସେ, ତଳୁ ଟିକେ ଖାଇବା ପାଇଁ ନେଇକି ପଳେଇ ଆସେ। ସକାଳୁ କିଛି ଖିଆପିଆ ହେଇନି ଏପର୍ଯ୍ୟନ୍ତ। ଯାଇକି ଦେଖେ ଭିତରେ ସବୁ କ'ଣ କରୁଛନ୍ତି। ଆରେ ଦେବରାଜ ଶଡୁ ଭାଇ, କ'ଣ ଖବର?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେଦିନରୁ ଆସିକି ଆଉ କୁଆଡ଼େ ଜାଣିନୁ, ତୁ ଏଇ ସୋଫାରେ ଏମିତି ପଡ଼ିଛୁ।
ହଁ ବା।
ଦେହ ଫେହ ତ ଠିକ୍ ଅଛି ତ? ସରି।
ହଁ, ଠିକ ଅଛି, ଠିକ ଅଛି।
ତଳୁ ପଳେଇଲା।
କିଛି ନାହିଁ, ଚାଲିବ।
ଚଳିବ ତ?
ଚଳିବ।
ଠିକ୍ ଠାକ୍ ଅଛି ତ ଦେହ ଫେହ?
ହଁ, ଦିଅ।
ଆସୁନ ଟିକେ ଯିବା, ବର୍ଷାରେ ବୁଲିକି ଆସିବା ଓଦା ହେଇକି। ଏ କୁମ୍ଭୀର ବାହାରିଛି, ଦେଖିକି ଆସିବା।
କୁମ୍ଭୀର କୋଉଠି ବା?
ହଁ, ସେ ଲୋକ କହୁଥିଲେ ଏଇଠି ଚିଲେଇ ଚିଲେଇ ଦୌଡ଼ି ଦୌଡ଼ି ଯାଉଥିଲେ, ଏ କୁମ୍ଭୀର କୁମ୍ଭୀର କୁମ୍ଭୀର। ମୁଁ ଦେଖି, ହଁ ବା।
ନା। ଇସ, ଚାଲ ଚାଲ ଚାଲ।
ଚାଲ ଯିବା, ଦେଖିଦେଇ ଆସିବା।
ଚାଲ।
ପିକୁନ ବାବୁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେହ ପା ଠିକ୍ ଅଛି ସେଦିନ ଆସିଲା ପରେ?
ହଁ। ହଁ, ଦେହ ସେମିତି ଅଛି ଭଲ।
ଆରେ କ'ଣ ହେଇଛି କ'ଣ ନାହିଁ ଟିକେ ଭିଡ଼ିଓରେ କହିଦେବା ଆଉ ଟିକେ ପରେ। ତୁ ଟିକେ ରେଷ୍ଟ କର। ତ ଏଇଟା ଯୋଉ ଇଏ ବାଜିଗଲାଣି, ଏଟାକୁ ପ୍ଲାଷ୍ଟର ମାରିକି ଇଏ କରିଦେବା।
ରେଡି ରେଡି। ଏଇଟା ବା ସେ ବା ହେଇଯିବ ଆଉ, ଚାଲିଛି ଆଉ।
ହେଁ। ନାଇଁ ନାଇଁ, ଅଲ୍ଟ୍ରାଟେକ୍ ଆଣି ମାରିବା କି?
କାମ ଚାଲିଛି। ନା, ଅଲ୍ଟ୍ରାଟେକ୍ ମାରିଲେ ସିଏ ପୁରା ପରମାନେଣ୍ଟ ପାଇଁ ସେଟ୍ ହେଇଯିବ।
ଏଇଟା ପ୍ଲାଏଉଡ଼ ହେଇଗଲାଣି ତୋର।
ନାଇଁ, ସିଏ ବାହାରିବ।
ସେଦିନ ତୁ ଯଦି ଦମ୍ଭ ଟୋକାଟା ହେଇଥାନ୍ତୁ, ମୁଁ ବି ହେଇଥାନ୍ତି, ଦୁଇ ଜଣଙ୍କ ଛାଡ଼ିଥାନ୍ତି, ତାଙ୍କୁ ଦେଇଥାନ୍ତି, ନାଦି ଦେଇଥାନ୍ତି ନା ନାଇଁ?
ଦେଇଥାନ୍ତେ, ନାଦି ଦେଇଥାନ୍ତେ କ'ଣ? ସେ ପାଞ୍ଚ ଜଣ ହେଲେ ଛଅ ଜଣ ଖଣ୍ଡେ ତମେ ଦେଇଥାନ୍ତ, ନାଦି ଦେଇଥାନ୍ତ ସେଇଠି ଦି ଜଣ।
ଆଉ ଯାହାହେଲେ ବି ତ ଗୋଟାକୁ ଧରି ପକେଇକି ରଖିଦେଇଥାନ୍ତେ ନା ଆମେ।
ଆଉ ତୁମ ଭଳି ଲୋକ ନେଇକି ଯିବ, ସେଇ ଯୋଉ ଦି ଜଣ ଆସୁନାହାନ୍ତି ଗାଡ଼ିରୁ ବାହାରି।
ଆରେ ପାଞ୍ଚ ଜଣ ଛଅ ଜଣ, ତମେ ଜଣକୁ ଏତେ ଇଞ୍ଜର୍ଡ କରିଦେଇଥାନ୍ତା, ମୋ ଶନିପାତ ହେଇଯାଇଥାନ୍ତା।
ହଁ। ହଁ, ଆମେ ଗୋଟାକୁ ଧରି ଟାଣିକି ରଖିଦେଇଥାନ୍ତେ।
ସେ ମୋ ଆଖିକି ବାଲି ପକେଇଥିଲା ସେ ପତଳା ଟୋକାଟା।
ଆରେ ବୁଝିଲି ଯେ ଆମେ ସେ ଇଏରେ ଯାଇନଥିଲେ ନା, ଆମେ କ'ଣ ଜାଣିଥିଲେ ସେଇ କରିବା? ଆମେ କେତେ ଜାଗା ଏମିତି ହେଇଛି ନା।
ଆରେ ଇସ୍, କେମିତି ନର୍ମାଲ ଲୋକଟା, ତା ସାଙ୍ଗେ ଆମକୁ ଯାଇଥିଲେ ମର ଆମକୁ ଗୁଣ୍ଡା ଆମକୁ ମାରିବାକୁ ଯାଇଥିଲେ ତାକୁ।
ହଁ। ହଉ, ତୁ ଟିକେ ରେଷ୍ଟ କରିଥା, ମୁଁ ଆସେ, ଆମେ କଥା ହେବା। ହଉ ଦେବରାଜ, ଯିବା ଆଜି, ଆସେ ଟିକେ ବାହାରୁ ରାଉଣ୍ଡ ମାରିଦେଇ ଆସିବା।
ଓକେ। ଚାଲୁନ।
ବାହାରେ ବଢ଼ିଆ ପାଗ ଦେଇଛି ଦେଖୁନ।
ହଁ, ଚାଲ, ବର୍ଷା ହେଲାଣି ତ।
ବର୍ଷା ହେଲାଣି। ହଁ, ବର୍ଷା ହେଲାଣି ପରା।
ତଳ ଆମର ଏଠି ପୁରା ପାଣି, ଏଠି କୋଉଦିନ କୁମ୍ଭୀର ବାହାରିଯିବ। କାଲି ଗୋଟେ ରିଲ୍ ଦେଖୁଥିଲି, କ'ଣ ବିହାର ନା କୋଉ ଜାଗାରେ ଗୋଟେ ଏଇଭଳିଆ ବିଲରେ ଗୋଟେ ଛୁଆଟେ ବୁଲୁଥିଲା, ତାକୁ କ'ଣ କୁମ୍ଭୀର ଟାଣି ନେଇଯାଇଥିଲା। ଟୋଟାଲି ଏ ଜାଗାକୁ ସେଇଠି ଆମେ ଯାଉନୁ, ତଳକୁ ତ ଓହ୍ଲଉନୁ। ଆଉ ତ ଚାଲ ଯିବା, ଆମେ ଟିକେ ବାହାରୁ ବୁଲିକି ଆସୁ। ଆସିଲା ପରେ ପିକୁନ ମୋର ବସିକି କହିବୁ କି କ'ଣ ହେଇଥିଲା କ'ଣ ନାହିଁ। ମାନେ ଥଣ୍ଡା ହେଇଯାଇଛି, କାଶ ହେଉଛି। ତ ଆମର ଭାତକୁ ପଖାଳ ହେଇଯାଇଛି, ଆଜି ପଖାଳ ଖିଆ ହବ। ଇଏ ସବୁ ଏଠି କାହିଁ ପଡ଼ିଛି କେଜାଣି, ମୁଁ ବି ଜାଣିପାରୁନି। ଏଗୁଡ଼ା ଉଠା ହବ ନା ନାହିଁ? ଦେବରାଜ, ପିକୁନ ବା ସଫା କରିଥିଲା, ଏଗୁଡ଼ା କାହିଁ ପଡ଼ିଛି?
ଆରେ ସଫା ହେଇନି ଆମର।
କାହିଁକି?
କାଲି ରାତିରେ ଆମର ଭୋଜି ହେଉଥିଲା ନା, ଏବେ ଏଇ ସଫାସଫି ହବ। କାଲି ରାତିରେ ରୋଷେଇବାସ ସରି ଖାଇବା ପିଇବା।
ତୁ ଏ ଉଲଗ୍ନ ଅବସ୍ଥାରେ କାହିଁ ବୁଲୁଛୁ?
ଆରେ ସଫା କରିବା ପାଇଁ ଆସିଲି ପରେ ତମେ ଏଇ ଟାଇମରେ ଭିଡ଼ିଓଟା କାହିଁ କରୁଛ?
ଆଉ ମୁଁ ଦେଖଉନି ତୋର।
ହଁ, ସେଇଟା କହିଲି।
ଇଏ ଆରେ ହେଇ ସୂର୍ୟା ବି ପଳେଇ ଆଇଛି ବା, ମୁଁ ସେଇ କଥା।
ମୁଁ ଆସିଲି, ଶୋଇଥିଲି, ଅଧଘଣ୍ଟା ହେଲାଣି ଆସିକି ଶୋଇଛି।
କାହିଁ ଶୋଇଥିଲ? ଆଇଥିଲ କାହିଁ?
ଆରେ ସୁଟ ହବ ଭାଇ ଫୋନ କରୁଛି, କହୁଛି ଆଉ ସୂର୍ୟା କୋଉଠି ଅଛୁ? ମୁଁ କହିଲି କାଲି ଯାଇଛି, ମତେ ଆଜି କହୁଛନ୍ତି କୋଉଠି ଅଛୁ।
କାଲି?
ପରଦିନ ଯାଇଛି।
ହଁ, ସେ ପରଦିନ ହଉ, ଆସିକି ଯୋଉ ଗଲୁ କରିଥିଲ, ଯୋଉ କଲିଂ ବେଲଟା ମାରିଦେଇକି ସେପଟେ କୁଆଡ଼େ ଦୌଡ଼ୁଥିଲ।
ମୁଁ ଗୁଲି ବୟ ସାଙ୍ଗରେ ଟିକେ ଇଚ୍ଛା।
ନାଇଁ, ଏବେ ନାହିଁ, ଏବେ ନାହିଁ। ସେ ମୋ ଖାଲି ଜାଣିବ।
ଗୁଲି ବୟ ସାଙ୍ଗରେ।
ଗୁଲି ଭାଇଙ୍କ ପେଟ ଦେଖେଦେ।
ହଁ, ଦେଖୁନ।
ଏଗୁଡ଼ା ସବୁ ଅଳିଆ କରିଦେଇଛନ୍ତି।
ତୁ ବା ସଫା କରୁଥିଲୁ ଏଇନା ରାତି ଦିନ କରିକି।
କଣ ଏଗୁଡ଼ା ସବୁ କଣ?
ତମେ ନିଜେ ଆଇଲ ଗୋଟେ ଦେଖ ତମେ କଣ ଇଏ ସବୁ।
ହାଁ?
କଣ ଏଗୁଡ଼ା ସବୁ?
ସେ ଗାଲୁଆ କଥା ଗପ ନା।
ଏଗୁଡ଼ା ରାକେଶ ଭାଇ କାଲି ଆସିକି ଗୋଟେ ସବୁ କଟାକଟି କରିକି, ଯଦି ମୁଁ ସଫା କରିଦେଇଛି, ସାରିବ ପକେଇଦବ।
ତୁ ରାକେଶ ଭାଇ ଯଦି ବଡ ଭାଇଟା ପକେଇନି, ତୁ ପକେଇଦେଲୁ।
ମୁଁ ବା ଆଜି ଦେଖୁଛି।
ଏବେ ଦେଖିଲୁ ତ ପକେଇଲୁ।
ହଁ, ସେ କାଲିଠୁ ନଥିଲା, ଆଜି ଦେଖୁଛି ବା।
ଆଚ୍ଛା, ନାଇଁ, ସେ ଏବେ ଦେଖିଲା ତ ପକଉ।
ମୁଁ ବା ଏବେ ଦେଖିଲି।
ଆଉ ଦେଖ।
ଆଉ ଟିକେ ପରେ ପଡ଼ିବ, ଥାଉ।
ହଉ, ସୂର୍ୟା ଆଇଲ, ଆଇଲ, ଟିକେ ବାହାରକୁ ଆଇଲ। ଚାଲ ଚାଲ, ବାହାରୁ ଟିକେ ଚାଲ।
କଣ ଇମ୍ପୋର୍ଟାଣ୍ଟ କଥା ଅଛି?
ଆରେ ନାଇଁ, ଇମ୍ପୋର୍ଟାଣ୍ଟ କଥା ନୁହଁ, ସେ ଯୋଉ ଇଏ କଥାଟା ପଡ଼ିଥିଲା ତ ଆଜି ବ୍ଲଗରେ, ଆମର ଯୋଉ ଘାଟିରେ ଯୋଉ ହେଇଥିଲା, ତମେ ଉପରେ ଥିଲ, ତମକୁ କ'ଣ ଲାଗିଲା, କ'ଣ ହେଲା ବୋଲି?
ଆରେ ସିଏ ସୋଦା ସୋଦି ଫାଷ୍ଟ ତ ମୁଁ କହୁଛି ସୋଦା ସୋଦି କରୁଛନ୍ତି। ଆମେ ସମସ୍ତେ ଜାଣିଲେ ପାଖରେ କିଏ ଅଛନ୍ତି, ଆମେ ଜାଣିଛୁ ଥୋଡ଼ି ନା ଏମିତି ହବ ବୋଲି।
ନାଇଁ, ତମେ ହଠାତ୍ ଦେଖିଲ, ତମକୁ କ'ଣ ଲାଗିଲା, କ'ଣ ହଉଛି ବୋଲି?
ସତ କଥା ଭାଇ, ମୁଁ ଅଲଗା କିଛି ଭାବି ଦେଇଥିଲି। ମୁଁ କହିଲି କିଏ ଗୋଟେ ମରି, ମାନେ ବାଡା ବାଡି, ମାନେ ସେଇ ସମୟ ହୋ ହେଲା, ମାନେ କ'ଣ ଗୋଟେ ହେଇଗଲା।
ଯାହା ତମେ ଆସିଲ, ତଥାପି ସେ ଟଣାଟଣି କରି ସେଟା ପଳେଇଲେ।
ହଁ, ସିଏ ଭାବିଲେ ବୋଧେ ଉପରେ ଆଉ ସାତ ଆଠ
ହଁ, ଆଉ ସିଏ ଜାଣିଛନ୍ତି ନା ଅଛୁ ବୋଲି, କିନ୍ତୁ ସିଏ ଦେଖିଲେ ଯେ ଆମେ ଦି ଜଣ ଆଇଛୁ, ସେଇଥିପାଇଁ ହାତ ଲଗେଇଦେଲେ, ନହେଲେ କ'ଣ ହାତ ଲଗେଇଥାନ୍ତେ?
ହାତ ଲଗେଇଦେବେ, ଏମିତି ହାତ ଲଗେଇଦେବେ।
ଚାଲୁନ କୁଆଡ଼େ ଗୋଟେ ଯିବା ନହେଲେ।
କୁହ କଣ?
ବୁଲିକି ଆସିବା ଟିକେ। ଦେଖୁନ ପାଗଟା ବଢ଼ିଆ ଦେଇଛି।
ଖାଲି ନାଇଁ, ମୁଁ ସେଇ କଥା ଭାବୁଛି। ମୁଁ କହିଲି
ଆଉ ତମ ହାତରେ ଯଦି ପଡ଼ିଥାନ୍ତା ସେଦିନ ସିଏ?
ମୁଁ ରଖିଦେଇଥାନ୍ତି ଜଣକୁ।
ଆମେ ଦି ଜଣ ବୋଲି ଜଣକୁ ଧରି ପାଇଲୁନି, ସେ ଶଳା ପାଞ୍ଚ ଜଣ ଟଣି ଟଣି ହେଇକି ନେଇ ପଳେଇଲେ।
ପିକୁନ ଜାଗାରେ ମୁଁ ଥାନ୍ତି, ତମେ ଥାନ୍ତ।
ହଁ, ଆମେ ଦି ଜଣ ଧରି ଦେଇଥାନ୍ତେ।
ଆମେ ଜଣକୁ ରଖିଦେଇଥାନ୍ତେ।
ପିକୁନୁ ବୁଲେଇ ଫୋପାଡ଼ି ଦେଲେ। ପିକୁନୁକୁ ସେଦିନ ବୁଲେଇ ଫୋପାଡ଼ି ଦେଲେ। ପିକୁନୁ ବେଗ ବେଗ ସହ ପିକୁନୁ ବୁଲି ବାଲି ପଡ଼ିଛି।
ତମର ମୋର ଥିଲେ କି ତମର ତପନ ଆଇର ଥିଲେ?
ହଁ, ତପନ ଥିଲେ ସିଏ ତ ଗୋଟେ କୁଣ୍ଡେଇ ତାପରେ ଶୋଇ ପଡ଼ିଥାନ୍ତା ଏଇଭଳିଆ, ସିଏ ଆଉ ଯାଇଥାନ୍ତା, ଉଠି ପାରିନଥାନ୍ତା।
ସେ ଦେଖିଛନ୍ତି ଦୁର୍ବଳିଆ ଦେଖି ଜଣଙ୍କୁ ଦେଖି ଆଟାକ୍ କରିଦେଇଛନ୍ତି ଆଉ।
ଆଉ ଇଏ ବି ଆମର ରାକେଶ ଭାଇର ଦେବରାଜ ବସିଥିଲେ, ସିଏ ବାହାରକୁ ଆସିନଥିଲେ ନା, ନହେଲେ କିଛି ହେଇନଥାନ୍ତା। ସିଏ ଗାଡ଼ିରେ ଆସିଥାନ୍ତା। ଆସ ଆସ, କ'ଣ ଖାଇକି ଆଇଛ ନା ଖାଇଦେବ? ଆସ, ପଖାଳ ହେଇଛି ଆମର।
ଖାଇଦେବା ଟିକେ।
ପଖାଳ ଖାଇବ ଏଠି? ଚାଲ ଚାଲ।
ଏ ଶୁଣୁନ, ପିକୁନ ସତରେ ବୁଲେଇ ପକେଇଦେଲେ।
ହଁ ବା, ତା ବେଗ ଯୋଉ ଧରିଥିଲା ଓଜନିଆ ବେଗଟା, ତାକୁ ଯୋଉ ଟାଣି ଦେଇଛନ୍ତି, ସେ ବେଗ ଓଜନିଆଟା ବୁଲି ଯାଇଛି, ଏମିତି ପଡ଼ିଛି ଆଉ ମେଲେଇକି ପଡ଼ିଛି।
ସେଇଥିପାଇଁ ବହୁତ।
ତାପରେ ଆସିକି କହୁଛି ବାଟେଇ ଦେବି, ଟାଣିଦେବି, ଇଏ କରିଦେବି।
ଆମ ସମସ୍ତଙ୍କ ମାନେ ଦେଖିଦେଲା।
ହଁ ପରା, ଆସ ରେ ବାଡ଼େଇ ଦବା।
ଆସ ବାଡ଼େଇ ଦେବା।
ଦେବରାଜ ବି ବସିଥିଲା ଗାଡ଼ିରେ, ଦେବରାଜ ଯାଇଥିଲେ ବି କ'ଣ ଗୋଟେ ହେଇଥାନ୍ତା, କିନ୍ତୁ ଛାଡ଼ ଆଉ।
ହଁ, ଦି ତିନି ଜଣ ଥିଲେ ଗୋଟେ କ୍ୟାପଚର କରିଦେଇଥାନ୍ତେ। ପ୍ରେମ ଭାଇ ମୋର ଥିଲେ, ପ୍ରେମ ଭାଇ ତପନ ଭାଇ ଏକୁଟିଆ ଥିଲେ ବି ସେ ଜଣକୁ
ତପନ ଏକୁଟିଆ ଥିଲେ ଶୋଇ ପଡ଼ିଥାନ୍ତା ଗୋଟା ଉପରେ।
ଦୌଡ଼ିକି ଯାଇ ଗୋଟେ ଅନ୍ଧାରିଆ ଖୋପାଲି, କାଳେ ସେ ବୁଦାରେ ଥିବ।
ବାଜିଲାନି।
ନା, ସିଏ ବା ପଶିଗଲେ ଭିତରେ ଯାଇକି।
ଆରେ ସିଏ ଜାଣିଛନ୍ତି ବାଟ ଫାଟ, ତାଙ୍କ ଏରିଆ ନା, ସେ ଜାଣିଛନ୍ତି କୋଉ ବାଟେ ଗଲେ ଗଲେ କଣ ହବ।
ସେ ଦି ଜଣ
ସେ ଆମରି ପାଖରେ ହିଁ ଥିଲେ ହେଲା, ଆମେ ଯୋଉ ହୋ ହୋ ହଉଥିଲୁ, ସେ ଆମ ପାଖରେ ହିଁ କିଛି ଥିଲେ।
ହଁ, ସିଏ ସେତେବେଳେ ପାଟି ଶୁଭୁ ନଥିଲା କି? ମୁଁ ବି ଟର୍ଚ ମାରିଲା ବେଳକୁ ଦେଖିଥିଲି ବା।
ଆଗରେ ତ ଗାଡି ଥିଲା, ଗାଡି ଲାଇଟଟା ଜଳୁଥିଲା, କିନ୍ତୁ ଆମ ପାଖାପାଖି ବି ଥିଲେ।
ହଁ, ପାଖାପାଖି।
ମତେ ବି ସେ ଫିଲ୍ ହେଲା।
ଭାଇ, ବହୁତ ରିସ୍କରେ ଆମେ ଯାଇ ଭିଡ଼ିଓ ଫିଡ଼ିଓ ବନଉଛୁ। ଏମିତି କେସ୍ ଆହୁରି ବି ହେଇଛି ଆଗରେ, ଆଗରୁ ଆମ ସହିତ ବହୁତ ହେଇଛି।
ଆଗରୁ ହେଇଛି, ଆମେ କିନ୍ତୁ କ୍ୟାମେରାରେ
ହଁ, କ୍ୟାମେରାରେ ଆଣିନୁ, କାହିଁକି ନା କାଳେ କିଏ ହେଇଥିବ, କ'ଣ ଦରକାର କାହିଁକି। କିନ୍ତୁ ଏଥର
ଏବେ ଆଣିବା ପାଇଁ ପଡୁଛି। ଏବେ ଆଗକୁ ଏମିତିଆ ଯାହା ବି ହବ, ଆମେ କ୍ୟାମେରା ସାଙ୍ଗେ ସାଙ୍ଗେ ଓପନ କରିବୁ, ଆମେ ଯାହା ବି ହେଇଯିବ। କାହିଁକି ନା ଯେହେତୁ ଦିନକୁ ଦିନ ଫଲୋଅର୍ସ ବଢୁଛନ୍ତି, ଦିନକୁ ଦିନ ଆମ ସବସ୍କ୍ରାଇବର ବଢୁଛନ୍ତି, ଫ୍ୟାମିଲି ବଢୁଛନ୍ତି, ସେଟା
ଭଲ ଲୋକ ସହିତ ଖରାପ ଲୋକ ବି ଅଛନ୍ତି। ଯେଉଁମାନେ ସବୁ କମେଣ୍ଟ ଦଉଛନ୍ତି ଗୋଟେ ଗୋଟେ, କାଳେ ସିଏ ନ ହେଇଥିବେ କହୁନୁ।
ହଁ, ସେ କିନ୍ତୁ ଯାହା ବି କିଛି ହବ ସେଇଟା କ୍ୟାମେରା ଏଥରକ ଯାହା ବି କିଛି ହବ
କ୍ୟାମେରା।
ତ ଆପଣମାନଙ୍କ ଭଲ ପାଇବା ଆମ ସହିତ ସବୁବେଳେ ଅଛି। ତ ଆମ ଟିମ୍ର ସମସ୍ତଙ୍କୁ ଯାଇକି ସପୋର୍ଟ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ନେଇକି ଜଲ୍ଦି ଆମ ଟିମ୍ ଚ୍ୟାନେଲକୁ ମିଲିୟନରେ ପହଞ୍ଚେଇ ଦିଅନ୍ତୁ ଜଲ୍ଦି।
ମିଲିୟନ ଡିସେମ୍ବର ଭିତରେ।
ଡିସେମ୍ବର ଭିତରେ କରିଦେଲେ ହେଇଯିବ ଆଉ।
ହଁ, ହେଇଯିବ।
ଚାଲ ଚାଲ।
ଆଶୀର୍ବାଦ ଲାଗୁଛି, ଭଗବାନଙ୍କର ଅଛି ଆଉ ଭଲ ପାଇବା ଅଛି ଲୋକଙ୍କର।
ହଁ, ତ ଆମେ ଯାଉଛୁ ରୋଷେଇ ଫୋଷେଇ କରି ଟିକେ ଖାଇଦଉ। ଖାଇଦେଲା ପରେ ଦେଖା ହେବି ଆପଣମାନଙ୍କ ସହିତ। ଏଇ ତପନ ପଳାଇଲେ ରେ। ଗୁଲ, ସରି, ଗୁଲି ବୟ, ଗୁଲି ବୟ ପଳାଇଲେ। କ'ଣ ଗୋଟେ ଏଠି କଟା ଗୁଲି ବୟ ସେ ଶୁଣିନି ତପନ। ଯାଉ, କବାଟ ଖୋଲି ଦେଇକି କଣ ଦୌଡ଼ିକି ପଳେଇଲା ଇଏ।
କ'ଣଟା? ଆରେ ଭାଇ, ତମେ ଭିଡ଼ିଓ ଫିଡ଼ିଓ କରୁଛ, ମୁଁ କାନରେ ଗୀତ ଫୀତ ଲଗେଇ ନାଚି ନାଚି କାମ କରୁଛି, ତମେ ସେଗୁଡ଼ାକ ରେକର୍ଡ଼ କରୁଛ।
ହଉ, ତୁ ଟିକେ ଜଲ୍ଦି କାଟିଦେ, ଟିକେ ଖାଇବା, ଭୋକ କଲାଣି। ଆରେ ପିକୁନୁ, ଖାଇବା କେତେବେଳେ?
ଖାଇବା ତପନ ଭାଇ, ଦେବରାଜ ଆଇଲେ ଖାଇବା ଆଉ।
କଣ ତପନ ପଛରେ ବଇଛି, କହୁଛି ତପନ ଭାଇ ଦେବରାଜ ଆଇଲେ।
ଦେବରାଜ କେତେବେଳେ ହଁ, ତୁମେ ଆଇଲ ହିଁ, ଦେବରାଜ କେତେବେଳେ ଆସିବ କେଜାଣି?
ଆସିବ? ମୁଁ ଆଇଲି ଭାଇ। ଯାଉଛି, ବାଟରେ ହେଲାଣି।
ବାଟରେ ହେଇଗଲେ।
ତୁ ଜଲ୍ଦି ତ କାମ ସାରେ।
ମୁଁ ଖାଇଦିଏ ଆଉ ଯିବା, ଭୋକ କଲାଣି ଜୋରେ।
କାମ ସାରିଦେ, ଖାଇବା ଆଉ।
ହଁ।
ସୂର୍ଯ୍ୟ, ଆଉ ଗାଁ ଖବର କ'ଣ?
ଗାଁରେ ଭାଉଜ ଭାଇ ଦେଖୁନୁ ଭାଇ।
ଭାଉଜ କେମିତି ଅଛନ୍ତି? ଆରେ ଚଲେଇଛି ଇଏ ଏଡିଟିଂ।
ହଁ, ଭାଉଜ।
ଆଉ ଝିଅ ଗୁନି? ଗୁନି?
ଗୁନି, ହଁ, ଗୁନି ଭଲ ଅଛି।
ଆଉ କ'ଣ ଆଣିଲନି ଆମ ପାଇଁ? ଡେଲି ପଳେଇ ଆଉଛୁ, କିଛି ତ ଆଣୁନ ଖାଇବାକୁ।
ମିଠା ପିଠା ଆଣୁନ ପାହାଳରୁ।
ହଁ ବା, ଡେଲି ପଳେଇ ଆଉଛ ତ ଆଣିବା କଥା ନୁହଁ।
ଗୋଟେ କିଛି ଆଣୁନ ତ, ଚକୋଲେଟ ଖଣ୍ଡେ ଆଣୁନ ତ।
ଇଆଡ଼େ ଇଆଡ଼େ।
ଗୋଟେ ହେଲା।
କହୁନ।
ଆଣିବି ଆଉ ଗୋଟେ ଆଣିବି।
ଆରେ ହେ, ସତ କଥା ତ।
ହେଇ ଭାଇ, ସିଲଭର
ହେଲା, ଦେଖିଲା ଖାଲି ସିଲଭର ବଟନ ଥୁଆ ହେଇଛି।
ଗାଲୁଆ ଲୋକ, ତମେ କ'ଣ କହୁଛ? ଆମେ ତ ସାଲେପୁର ସିନା ଟେକିଲି ଧରିକି ବଇଥିଲୁ। ଗୋଟେ ଜିନିଷ ତମେ ଜାଣିଛ, ଆମେ ଦି ଭାଇକି ଗୋଟେ ଚଷମା ଲୋଭ ଦେଇଦେଲେ, କହିଲେ ଭାଇ, ସିଲଭର ପ୍ଲେ ବଟନ ଆସିବ ମାନେ ତମ ଆଖିରେ ଚଷମା ଲଗେଇ ପ୍ଲେଟ୍ ଦେଖେଇବ।
ଦେଖୁନ, ଆଖି ବୋହି ଗଲାଣି ପାଣି ଖାଲି ବହୁତ ଦିନ
ଆମେ ସେ ସିଲଭର ପ୍ଲେ ବଟନକୁ ଅନେଇ ପାରୁନୁ ବା।
ମୁଁ ତ ଖୋଲିକି ଦେଖିନି। ତମେ ଆଣି ଦିଅ, ଚଷମା ଦିଅ ତାଙ୍କୁ ଆଣି।
ଆରେ ହେଇ ବା, ଥୁଆ ହେଇଛି।
ଆଉ ଦିଟାଙ୍କ ଥୁଆ ହେଇଛି, ସେଇଠି ଥାକ ମରା ହବ।
ଦେଖାଯାଉନି, ଚଷମା ପିନ୍ଧିଲେ ଦେଖାଯାଉନି।
ସେଇଠି ଖାଲି ଥାକ ମରା ହବ, ଆଉ କିଛି ହେଇପାରିବନି।
ଦେଖିଏନି କେହି।
ନା, ମୁଁ ତ ଖୋଲୁନି ଆସି ମୋର କେବେଠୁ ଆଇଲାଣି କହିଲ।
ମୁଁ ବି ତମ ଦେଖିନି।
ମୁଁ ଖୋଲିନି ବା।
ତମେ ଖୋଲିକି ଆମ ଆଖି ଆଗରେ ଏମିତି ଦେଖାଅ, ଆମେ କହିବୁ ନାଇଁ ଦେଖାଯାଉନି। ମଝିରେ ସେ ଚାରି କୋଣିଆଟା ତିନି କୋଣିଆ ହେଇକି ଗୋଟେ ମରା ହେଇଛି, ସେଇଟା ବି ଆମକୁ ଦେଖାଯାଉନି।
ଚଷମା ପିନ୍ଧିଲେ ଦେଖାଯିବ।
ଭିତରେ ସେ କାଚଟା ଅଛି ବି ଦେଖାଯାଉନି। ତଳେ ଲେଖା ହେଇଛି ଦୀକ୍ଷିତ ସୂର୍ୟା ବ୍ଲଗ, ସେଇଟା ବି ଦେଖାଯାଉନି। ୟୁଟ୍ୟୁବ ଆୱାର ବି ଦେଖାଯାଉନି। ଚଷମାଟା ପିନ୍ଧିଲେ ସେଗୁଡ଼ା ସବୁ ଦେଖାଯାଉଛି।
ସବୁ ଦେଖାଯାଉଛି।
ଶୁଣ ଶୁଣ, ଚଷମା ଦିଟା ଆଣିକି ଦିଅ, ତାପରେ ଆମେ ଖୋଲିକି ଦେଖିବା।
ଆଣିବାକୁ ପଡିବ।
ରହିଲା ଏଇଟା।
ମାନେ ଆଉ ରଖେଇ ଦଉନାହାନ୍ତି।
ନା, ହବନି, ଚଷମା ଆଣ, ତାପରେ ଖୋଲିକି ଦେଖିବା।
କିନ୍ତୁ କଣ କହୁନୁ?
ଚଷମା ସେ ଲୋକ ଦେବେନି, କାହିଁ କହିବି କଣ?
ନାଇଁ, ଆଣି ଆଣି।
କହିବି ମୁଁ ନହେଲେ ଯିବି କିଣି ଆଣିବି। ଚାଲ ଯିବା ପ୍ରେମ ଭାଇ।
ନାଇଁ, ମୁଁ ଦେବି, ମୁଁ ନାଇଁ, ମୁଁ ଦେବି, ମୁଁ ଦେବି।
ନାଇଁ, ମୁଁ ଯିବି କିଣି।
ହଉ, ଦବ ଫାଇନାଲ ତ?
କୋଉନ ଦବ, କୋଉ ବ୍ଲଗରେ କୁହ।
କୁହ କୁହ, ହଁ କୁହ।
କୋଉନ ଦବ?
ନେକ୍ସଟ ବ୍ଲଗରେ ପ୍ରେମ ଭାଇ, ତମ ନେକ୍ସଟ ବ୍ଲଗରେ ସେ ଚଷମା ପାଇବେ ଆଉ।
ହଉ, ଠିକ ଅଛି। ତ ଖାଇବା ପିଇବା ସାରି ଦେଇକି ମୁଁ ଟିକେ ପଳାଇଥିଲି ବାହାରକୁ, କାହିଁକିନା ମୋ ଗାଡ଼ି ଜଟାୟରୁ ତେଲ ସରିଯାଇଥିଲା। ପେଟ୍ରୋଲ ଟାଙ୍କି ଟିକେ ଦୂର ନା, ତ ନେବା ପାଇଁ ଆସିଥିଲି ତେଲ। ଇଏ ହେଉଛି ଆମର ନାଳବନ୍ଧ ରାସ୍ତା। ତେଲ ନେଇକି ଯିବି, ଜଟାୟୁରେ ପକେଇବି। ତାପରେ ଆମର ପ୍ଲାନ୍ ଅଛି କୁଆଡ଼େ ଗଲେ କହିବି। ଚାଲ ରୁମ୍ କତିକି ପହଞ୍ଚେ, ତାପରେ କହିବି। ଖରାଦିନେ ନାଳରୁ ପାଣି ଶୁଖିଯାଏ, ଏ ବର୍ଷା ଦିନ ହେଇଛି ବୋଲି ଟିକେ ପାଣି ବଢ଼ିକି ଅଛି। ଲୋକ ଗାଧଉଛନ୍ତି ଏଥର ବା। ଏଇ ପାଖାପାଖି ଲୋକ ତ ଗାଧଉଥିବେ ନିଶ୍ଚିତ। ଯେଉଁମାନେ ବି ପାଖାପାଖି ଏଇ ଲାଇନରେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ ତମେ ଗାଧଉଛ ନା ନାହିଁ ଏ ଜାଗାରେ, ଆଉ ଏ ଜାଗାରେ ଗାଧେଇଲେ କେମିତି ଫିଲ୍ ହେଉଛି। ପଇଡ଼ ତୋଳା ଚାଲିଛି। ପଇଡ଼ ଦେଖିଲ କେତେ ଉଞ୍ଚା ଚଢ଼ିଛନ୍ତି, ତୋଳୁଛନ୍ତି। ଯାହା ହଉ, ମଣିଷ ଟିକେ ଶୁଖିଲା ରାସ୍ତା ଦେଖିଲା, ଖରା ହେଲା। ଯାହା ହଉ, ଫାଇନାଲି ଆଜି ଆମେ ତାହେଲେ ବାହାରିବୁ ଆମର ଗୋଷ୍ଟ ସୁଟ୍ କରିବା ପାଇଁ ଗୋଟେ ଲୋକେସନକୁ। ନାଳ ପାଣି ଦେଖିଲ, ଏ ପାଣି ତ ସଫା ଏତେ ଦେଖାଯାଉନି। ଏଠି ବାଟ ସାରା ଖାଲି ନଡ଼ିଆ ଗଛ। ଏ ନଡ଼ିଆ ଗଛ ସବୁ କାହାର କେ ଜାଣେ, ଗଭର୍ଣ୍ଣମେଣ୍ଟର ବୋଧେ ହେଇଥିବ। କେମିତି ତୋଳିକି ନେଇଯାଉଛନ୍ତି ମୁଁ ବି ଜାଣିନି। କହିବେ ତ ମୋତେ, ଏ ଗଛ ଗୁଡ଼ା ସବୁ କାହାର, ଲୋକାଲ ଲୋକଙ୍କର ନା ଗଭର୍ଣ୍ଣମେଣ୍ଟର? ଆରେ ଆରେ, ଖଜୁରୀ ଗଛ ବି ଅଛି। ଖଜୁରୀ ହେଲେ ଏଇଠି ଆସିକି ଖାଇବା ବଢ଼ିଆ ଲାଗେନି ଖଜୁରୀ ଖାଇବା ପାଇଁ? ସତ କହିଲେ ବଢ଼ିଆ ଲାଗେନି ଖଜୁରୀ ଖାଇବା ପାଇଁ? ଏ ଏରିଆରେ ଏଇପଟେ ଆକ୍ଚୁଆଲି ଆମର ବହୁତ ଜଣ ସବସ୍କ୍ରାଇବର ଅଛନ୍ତି, ତ ଯେଉଁମାନେ ଏଇଠି ଆସିକି ଗାଧାନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ କୋଉଦିନ ଆସିବୁ ଗୋଟେ ଗାଧୋଇବା ପାଇଁ। ଆଗରେ ତିନି ଜଣ ପୁରା ଲାଇନ୍ ହେଇକି ଯାଉଛନ୍ତି, ଜଣେ ମଝିରେ, ଦି ଜଣ ଦି କଡ଼ରେ। ଆସିedi ଗୋଟେରେ ବାପା। ତ ଚାଲ, ମୁଁ ଯାଇକି ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ପିକୁନୁ ଆମର ଆମ ବାସ ବଳଦ ନେଇ କୁଆଡ଼େ ଗୋଟେ ଗଲା, ଏଇ ପଛରେ ଯାଉଥିବ, ଦେଖା ହେଉଛି। ବର୍ଷା ପାଗ ବଢ଼ିଆ ଦେଲାଣି ଆଉ ଥରେ ପୁଣି। ଆରେ ଖରା ଖରା ଥିଲା, ପୁଣି କ'ଣ ବର୍ଷା ଉଠେଇଲାଣି। ଇଏ ଛାଡ଼ିବନି ଆଜି ବୋଧେ। ମତେ ଲାଗୁଛି ଆଜି ଆମେ ଆଉ ଯାଇପାରିବୁନୁ ସୁଟ୍ କରିବା ପାଇଁ। ତ ଆସିଗଲା ମୋ ପେଟ୍ରୋଲ। ଆଜି ଟୋଟାଲ ସବୁ ଜଳେଇଦେବି ମୁଁ।
ପେଟ୍ରୋଲ କଣ କରିବ?
ପେଟ୍ରୋଲ ଆଇଛି, ଗୋଟେ କାମ ଅଛି ଆଉ ଶୁଆ ଶୁଆ କରାହବ।
दाल कुछ काला है, दाल कुछ काला है।
ହଉ, ତୁ କାଲା ଡାଲ ଦେଖୁଥା ଏଇଠି ବସିକି।
ଆରେ ତୁ ଏଇଠି, ଆଉ ମୁଁ ତ ସେଠି ଚାବି ମାଗୁଥିଲି। ହେ ଅଳିଆ ସବୁ ଅଲୁଆ ଗୁଡ଼ା ସବୁ ଦେଖୁନୁ। ଆସୁନୁ ସେପଟୁ। ହଉ, ଅପଲୋଡ଼ ଛାଡ଼ି ଦେଇକି ଆସ। ମୁଁ ତେଲ ନେଇକି ଆଇଲି, ପକେଇବି ଗାଡ଼ିରେ ପକେଇବି। ଇଏ କହୁଥିଲା କ'ଣ ହବ? ଆରେ ମୋ ତେଲ ସରିଯାଇଛି ମୋର। ହଁ, ତେଲର। ଶଡୁ ଭାଇ, ଶଡୁ ଭାଇ କହିଲା ମୁଁ ତିନି ତାଲାରେ ଅଛି। ଆସି ତିନି ତାଲାରେ ଅଛି, ସତ କଥା। ଆଉ ମୁଁ ଯାଉଛି ସେପଟୁ, ଚାବିଟା ଆଣି ମୋ ଗାଡ଼ିରେ ତେଲ ପକେଇବି। ଆରେ ତୁ ଏକା ଏକା କେମିତି ଖେଳୁଛୁ ବ୍ୟାଟ୍ ବଲ୍? ଆଁ, ଏକା ଏକା କେମିତି ବ୍ୟାଟ୍ ବଲ୍ ଖେଳୁଛୁ?
ହଁ, ଚକ ଚକ।
ଆରେ ନା, ଏଇଟା ଗୋଟେ ସିନେମାଟିକ୍ ସଟ୍ ନିଆଗଲା ତୋର। ଏଇଟା ଗୋଟେ ଗୀତ ବଲେ ଦେଇ ପକେଇବି। ଓ ଭୂତଟା ଏଇଠି, ଭୂତଟା ଏଇଠି। ହଉ, ତ ମୁଁ ଯାଉଛି ସେପଟେ। ଆକ୍ଚୁଆଲି ଆମର ତପନ ବ୍ରୋ ଅଛନ୍ତି। ତ ମୁଁ ଯାଉଛି ତେଲ ପକେଇବି ସେପଟେ। ମୋ ଗାଡ଼ିରେ ଜଟାୟୁର ତେଲ ସରିଯାଇଛି। ଆଉ କ'ଣ କ'ଣ ହେଇଥିଲା ମୁଁ ଯାଇ ପିକୁନୁ ଧରିବି, ପିକୁନୁ ଧରି ବାକି ଆପଣମାନଙ୍କୁ ବତେଇବି ସବୁ କ'ଣ ହେଇଥିଲା ଆମ ସହିତ ସେଦିନ, ଆଉ କ'ଣ ପାଇଁ ଏତେ କେତେ ଜଣ ଥିଲେ, କିଏ ଥିଲେ। ମାନେ ଦେଖିଛି ମୁଁ ଜଣକୁ ଯେ, ବଟ୍ ଜାଣିପାରୁନି କିଏ। ଆଉ କେମିତି ଜାଣି ମୁଁ ସେଠିକାର ଲୋକଙ୍କୁ ଥୋଡ଼ି ନା ଚିହ୍ନିଛି। ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 8ଟା ପାଖାପାଖି। ଆଉ ଆମର ଆଜି ଫାଇନାଲ୍ ହେଲା କି ଆଜି ଆକ୍ଚୁଆଲି ଯିବାର ନାହିଁ, ଟିକେ ଦେହ ଫେହ ଭଲ ହେଇଗଲେ ଯିବୁ। ଆଉ ସିଚୁଏସନ୍ ଯାହା ହେଇଥିଲା ତା ପାଇଁ ଯାହା ହଉ ଆପଣମାନଙ୍କ ବ୍ଲେସିଂ, ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଏପର୍ଯ୍ୟନ୍ତ ଆମେ ସବୁ ପାଇକି ସବୁ ଜାଗାରେ ଭିଡ଼ିଓ ବନେଇକି କମ୍ପ୍ଲିଟଲି ପଳେଇ ଆସୁଛୁ। ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଟୁକୁନ ଏଠି ବଇଛି। ଆରେ ତମେ ଆରେ କ'ଣ କରୁଛ?
ଆମର ଡ୍ରିଲ୍ ଚାଲିଛି।
ଆମର ଗୋଟେ ଚାଲିଛି ଗୋଟେ, ଆମେ ସେଟା କୁହା ହବନି, ସେଟା ପଛରେ ଜାଣିବେ।
କ'ଣଟା?
ସେଟା ପଛରେ ଲୋକ ଜାଣିବେ।
ପଛରେ ଜାଣିବ।
ଚାଲିଛି ଗୋଟେ ଆମର ଫାଇନାଲ କମ୍ପ୍ରମାଇଜ।
ଆରେ ପିକୁନୁ, ଯୋଉ ଏମିତି ଆମ ସହିତ ଏକ୍ସପିରିଏନ୍ସଟା ହେଲା, ମାନେ ଏବେ ତୁ ଯିବୁଟି ନା ଆଉ ବ୍ଲଗ୍ ଭାବୁଛ କ'ଣ କରିବା ସେଇଆ?
ମୁଁ ଭାଇ ମତେ ଲାଗୁନି ଆଉ କାହିଁ ଗଲା ଭଳିଆ। ହେଲେ ମାଇଣ୍ଡଟା ଗୋଟେ ଭାରି କ୍ରିଟିକାଲ ହେଇଯାଉଛି, ବୁଝୁଛ ତ ପ୍ରେମ ଭାଇ?
ହଁ, ବୁଝିଲୁ।
ଯେହେତୁ ଆମେ ଗୋଟେ ସୋସିଆଲ ମିଡ଼ିଆରେ ଅଛେ, ମାନେ ଆମେ କାହାକୁ ଗୋଟେ ଭୁସ୍କିନା ହାତ ଉଠେଇ ପାରିବାନି। ଏଇଟା ପ୍ରଥମ କଥା ମନେ ରଖିବା।
ହଁ, ଠିକ କଥା।
ତ ସେଥିପାଇଁ ଲୋକ ଭାବୁଛନ୍ତି କଣ, ଇଏ ତ ହାତ ଉଠେଇ ପାରିବେନି, ଆସି ମାରିଦେଇ ଯାଉଛନ୍ତି। କିନ୍ତୁ ଜାଣିନାହାନ୍ତି ତାପରେ ପରିସ୍ଥିତି କ'ଣ ହବ। ଖାଲି କ୍ୟାମେରାଟା ନଥିଲା, ଯଦି କ୍ୟାମେରା ଥାନ୍ତା ତା ବେଳା ଖରାପ ହେଇଯାଇଥାନ୍ତା ପ୍ରେମ ଭାଇ, ବିଶ୍ୱାସ କର।
ଆକ୍ଚୁଆଲି ଆମେ ଭିଡ଼ିଓ ବନେଇକି ଏଥରଠୁ ଆମେ ପ୍ଲାନ୍ କରୁଛୁ ଯେ ଯେତେବେଳେ ବି ରାତିରେ କିଏ ବି ଆସୁଛନ୍ତି ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ।
ଆମର ଗୋଟେ ଆଉ ଗୋଟେ ଏକ୍ସଟ୍ରା କ୍ୟାମେରା
ହଁ, ସେଟା ରହିବ ପାଖରେ, ହଁ, ଅନେକ ରହିବ।
ଅଟୋମେଟିକ ସବୁବେଳେ ଅନ୍ ରହିବ।
ଆମେ ସେ ଜିନିଷଟା ଯଦି କରିଥାନ୍ତୁ ବେଟର ହେଇଥାନ୍ତା। ଯଦି କରିଥାନ୍ତୁ ମୁଁ ବି ସେ ହାତ ଏତେ ଉଠେଇ ନଥାନ୍ତେ।
ଆଉ ଆମ ଦେହରେ ଗୋଟେ ଲାଗିବ ଗୋଟେ କ୍ୟାମେରା, ଆଉ ଗୋଟେ ଗାଡ଼ିରେ ବି ଲାଗୁଛି।
ତ ଏଇ ଯାହା ହେଇଛି ହେଇଛି, ଆପଣମାନଙ୍କ ସାମ୍ନାରେ ସବୁ ହେଇଛି।
ଲାଗିଯାଇଛି।
ତ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏଭଳିଆ ଦେଉଥାନ୍ତୁ। ଜଲ୍ଦି ଜଲ୍ଦି ସମସ୍ତ ଆମ ଟିମ୍ ମେମ୍ବରକୁ ପହଞ୍ଚେଇ ଦିଅନ୍ତୁ ନେଇକି ଉପରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ କିଛି ବେଶୀ କହିପାରୁନି, କାରଣ ଆପଣମାନେ ଆଉ କ'ଣ କହିବି, ଯାହା ତ ହେଇଛି ଆପଣମାନଙ୍କ ସାମ୍ନାରେ ହେଇଛି, ଆଉ କିଛି କହି ହେଉନି। ନେକ୍ସଟ ଆମେ ବହୁତ ସାରା ମେସେଜ୍ ଆସିଛି କି ଭାଇ ବି କେୟାରଫୁଲ୍। ତ ନେକ୍ସଟ ଆମେ ପୁରା କେୟାରଫୁଲ୍ ହେଇକି ଯିବୁ। ତ ଆପଣମାନେ ଏଇଭଳିଆ ସପୋର୍ଟ ଦେଉଥାନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
କୁହ ନା କିଛି, ଯଦି ସେଇ ଯୋଉ ଭାଇ ଏଇ କାମ କରିଛ, ଯଦି ସେଇ ବି ଦେଖୁଥିବ, ତମେ ଟିକେ ନିଜେ ରିଅଲାଇଜ କରିବ ଆମେ କ'ଣ ପାଇଁ ଯାଇଥିଲୁ। ଆମେ ଖରାପ ଲୋକ ନୁହଁ, ଆମେ ଭଲ ଲୋକ। ତମେ ନିଶାରେ ଥିଲ, ଆଉ ନିଶାରେ କିଏ କ'ଣ କରୁଛି ମାଆକୁ ବି ଲୋକ ଚିହ୍ନି ପାରୁନାହାନ୍ତି, ଆଉ ତୁମେ ଆମକୁ ଚିହ୍ନିବ ଛାଡ଼।
ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.